ମାତା ଜଗତ ଜନନୀ ଦୁର୍ଗା। ଏପଟେ ଗଜପତିଙ୍କର କିଛି ପ୍ରାସାଦର ଦୃଶ୍ୟ ଦିଆହଉଛି, କାରଣ ପହଣ୍ଡି ପରେ ପରେ ତାଙ୍କର ମଧ୍ୟ ଆଗମନ ହବ। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ପହଣ୍ଡି ପାଇଁ ପ୍ରସ୍ତୁତି ଚାଲିଛି। ମା ଭକ୍ତମାନଙ୍କ କାନ୍ଧରେ ରହି 22 ପାହାଚରୁ ମାର ଯୋଉ କେତକୀ ଲାଗିଥିବା ମୁକୁଟ ଟାହିଆ, ଛୋଟିଆ ଟାହିଆଟିଏ ମାର ମସ୍ତକରେ। ଏଇ ମାଙ୍କର ଏଇ ସୁଦର୍ଶନଙ୍କ ପରେ ପରେ ସୁଦର୍ଶନ ଯୋଉ ରଥରେ ବିଜେ ହେଇଛନ୍ତି, ମା ସେଇ ରଥକୁ ଯିବେ। ଘଣ୍ଟା ବାଜୁଛି, କାହାଳି ଯାଉଛି, ଜଗତର ମାତା ଯାଉଛି ସନ୍ତାନ ମାନଙ୍କ ପାଖରେ, ଯେଉଁ ସନ୍ତାନ ମାନଙ୍କୁ ଜନ୍ମ ଦେଇଛି। ସ୍କନ୍ଦ ପୁରାଣ କହିଲେ ଲକ୍ଷ୍ମୀ ପ୍ରାଦୁର୍ଭୁବେୟଂ ସର୍ବ ଚୈତନ୍ୟ ରୂପିଣୀ। ମା ତ ଲକ୍ଷ୍ମୀ, ମା କିଭଳି ଭାବରେ ସେ କିଭଳି ଭଗିନୀ ହେଇକି ଯାଉଛି, ସେଇଠାରେ କୁହାଯାଇଛି ଭଗିନୀ ସ୍ତ୍ରୀ ସୁକୀର୍ତ୍ତିତା, ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ତେଣୁ ଭଗିନୀ ଭାବରେ, ଦୁର୍ଗା ଭାବରେ, ଲକ୍ଷ୍ମୀ ଭାବରେ, ସର୍ବନାରୀ ସର୍ବମୟୀ ସମସ୍ତ ଭଗବତୀ ଭାବରେ ଆଜି ମା ଯାଉଛି। ମାତୃଶକ୍ତିର ଉଦ୍ବୋଧନ କରି ଏଇ ତିନି ମୂର୍ତ୍ତିରେ ସେପଟେ ରହିଲେ ମହାକାଶ ସ୍ୱରୂପୀ ମହାବ୍ୟାପୀ ବିଷ୍ଣୁ, ସର୍ବବସ୍ଧାତୁରେ ବାସୁଦେବ ସ୍ୱରୂପ ରହିଛନ୍ତି ପଛରେ। ଅଗ୍ରେ ଆସିଗଲେ ରୁଦ୍ର ବଳଭଦ୍ର, ପୂର୍ବ ଜନ୍ମରେ ଲକ୍ଷ୍ମଣ ରୂପରେ ସେ ସମସ୍ତ କଷ୍ଟ ସହିଥିଲେ, ବ୍ରହ୍ମଚାରୀ ହୋଇ ପ୍ରଭୁ ରାମଙ୍କର ସେବା କରିଥିଲେ, ଦୁଃଖ ନିର୍ଯାତନା ସମସ୍ତ ଅନ୍ୟାୟ ଆଦେଶକୁ ଗ୍ରହଣ କରି ଦୁଃଖ ଦାରିଦ୍ର୍ୟ ମଧ୍ୟରେ କାଳାତିପାତ କରିଥିଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ପରବର୍ତ୍ତୀ କାଳରେ ତୁ ହେବୁ ବଳଦେବ। ତେଣୁ ସେ ବଳଦେବ ଅଗ୍ରେ ପୂଜ୍ୟରେ ଯାଉଛନ୍ତି। ଘୂର୍ଣ୍ଣିତ ନେତ୍ର କହୁଥିଲେ କାଦମ୍ବରୀ ପାନ। ମନ ଭିତରେ ଯାତ୍ରା ହଉଥିଲା, ପ୍ରଭୁ କଣ କାଦମ୍ବରୀ ପାନ କରିବେ, ପ୍ରଭୁ କଣ ମଦିରା ସେବନ କରିବେ? ସେ କାଦମ୍ବରୀ କଦମ୍ବ ବୃକ୍ଷର ରସରୁ ତିଆରି, କାହିଁକି କାଦମ୍ବରୀ ପାନ କଲ ପ୍ରଭୁ? ଇଏ ମଧ୍ୟ ପ୍ରଭୁଙ୍କର ଭକ୍ତର ଲକ୍ଷଣ। ମହାବିଷ୍ଣୁ, ନିଦା ବିଷ୍ଣୁ, ନିରାକାର ବିଷ୍ଣୁ ହେଲେ ଜଗନ୍ନାଥ, କିନ୍ତୁ ବ୍ୟକ୍ତ ବିଷ୍ଣୁ, ପ୍ରତୀକ ବିଷ୍ଣୁ ହେଲେ ଜଗନ୍ନାଥ ବଳଭଦ୍ର। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ, ଇଏ ସେଇ ଶଶିବର୍ଣ୍ଣ, ଇଏ ଚତୁର୍ଭୁଜ। ଶଶିବର୍ଣ୍ଣ ହେଲା ଧଳା, ଧଳା ହେଲା ବ୍ୟକ୍ତ। ଇଏ ସେଇ ବ୍ୟକ୍ତ ବିଷ୍ଣୁ, ଇଏ ସେଇ ବ୍ୟକ୍ତ ବ୍ରହ୍ମ, ଇଏ ସେଇ ଜୀବ ସ୍ୱରୂପ, ଯିଏ ଭକ୍ତର ମେଳକୁ ଆସେ, ନିଜେ ଭକ୍ତର ଭିତରେ ପଶି ଭକ୍ତର ଭାବ ଦିଏ। ହେଇ ମା ସୁଭଦ୍ରା, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଏକତ୍ର ଅବସ୍ଥାନ କରି ଆମକୁ ଏଇ ଦର୍ଶନ ଦଉଛନ୍ତି ପହଣ୍ଡି ଭିତରେ। ଦୂରେ ବହୁ ଦୂରେ ତମସାର ପାର ଛେଦ ବର୍ଣ୍ଣ ମହାନ ପୁରୁଷ। ତେଣୁ ସେଇ ତମସାର ପାର, ତମ ଆଦିତ୍ୟ ବର୍ଣ୍ଣ ତମସ ପୁରସ୍ତାତ୍, ସେ ରହିଯାଇଛନ୍ତି ଦୂରେ। ଆଦିତ୍ୟ ବର୍ଣ୍ଣ କୋଟି ସୂର୍ଯ୍ୟ ପ୍ରଭ, ସେଇ ହଉଛନ୍ତି ଜଗନ୍ନାଥ। ସେ ବିଷ୍ଣୁ ନୁହନ୍ତି, ସେ ମହାବିଷ୍ଣୁ, ସେ ମହାକାଳ, ସେ ମହାନୀଳ। ତେଣୁ ନୀଳ ହେଇଗଲେ ଶୂନ୍ୟ, ଏବଂ ସେଇ ଶୂନ୍ୟକୁ ବୌଦ୍ଧରେ କହିଲେ ବୁଦ୍ଧ, ମହାବୁଦ୍ଧ। କିନ୍ତୁ ଏ ବିଷ୍ଣୁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ପୂଜିତ ହଉଛନ୍ତି। ଯିଏ ପୂଜା ହଉଥିଲେ ଅନନ୍ତ ଶେଷ ସ୍ୱରୂପାୟ ନମଃ, ପରବର୍ତ୍ତୀ କାଳରେ ସେ ହେଇଗଲେ ବାସୁଦେବ। ଯେତେବେଳେ ତିନି ମନ୍ତ୍ରରେ ବର୍ତ୍ତମାନ ଚାଲିଛି ଓಂ ନମୋ ଭଗବତେ ବାସୁଦେବାୟ, ଏଇ ଓಂ ନମୋ ଭଗବତେ ବାସୁଦେବାୟର ମୂର୍ତ୍ତ ପ୍ରତୀକ ବଳଭଦ୍ର ଆଗେ ଆଗେ ପହଣ୍ଡି ହେଇକି ଯାଉଛନ୍ତି, ତାଙ୍କର ଟାହିଆ ଚାଲିଛି ଏବଂ ମଝିରେ ରହିଛନ୍ତି ସୁଭଦ୍ରା ଭଗବତୀ। ସବୁତକ ଟାହିଆ ରାଘବ ଦାସ ମନ୍ଦିର ତିଆରି ହେଇଛି। ମା ଏବଂ ବଳଭଦ୍ର ପାଖାପାଖି ଅଛନ୍ତି, ଖୁବ ଦୂରରେ। ତମସଃ ପରସ୍ତାତ୍ ଆଦିତ୍ୟ ବର୍ଣ୍ଣ, ଆଦିତ୍ୟ ବର୍ଣ୍ଣ ଯେ ବହୁ ବର୍ଣ୍ଣରେ ସେ ରହିଛନ୍ତି ଦୂରେ, କିନ୍ତୁ ଯୋଗମାୟା ମମ ସ୍ୱରୂପ ନ ଜାନାନ୍ତି, ଯୋଗମାୟା ପ୍ରଭାବ। ସେଇ ଯୋଗମାୟା ଦୁର୍ଗା ଯେ ବିଷ୍ଣୁଙ୍କୁ ଆଚ୍ଛାଦନ କରି ଯେତେବେଳେ ଭଗବାନଙ୍କର ଅବତରଣ ହେବ, ତ୍ରେତୟାରୁ ଯେତେବେଳେ ଦ୍ୱାପର ଯୁଗରେ ହବ, ଭକ୍ତର ପ୍ରାର୍ଥନାରେ ଯେତେବେଳେ ସମସ୍ତ ଦେବତା ବ୍ୟତିବ୍ୟସ୍ତ, ସମସ୍ତେ ଚାହିଁଲେ ଏ ଜଗତରୁ ରାବଣ କୁମ୍ଭକର୍ଣ୍ଣଙ୍କ ଠାରୁ ବଢି ଆହୁରି ଆହୁରି ଧୃଷ୍ଟ ଦୁଷ୍ଟ ଅଭିମାନୀ ଗର୍ବୀ ଅହଙ୍କାରୀ ଏମାନଙ୍କର ନିରାକରଣ ହଉ, ଏମାନଙ୍କର ନିଧନ ହଉ, ସେମାନଙ୍କୁ କରିବା ପାଇଁ ପ୍ରଭୁ ପୁଣି ଥରେ ଆସିଲେ।
ଆହ୍ୱାନ ହେଲା। ଅନନ୍ତ ଯିଏ ଥିଲେ ପରମ ଅନନ୍ତ, ସେ ଅବତରଣ କଲେ ଆସି ଭଗବାନଙ୍କ ପାଖରେ। ତାଙ୍କ ପାଖରେ ସମସ୍ତ ଶେଷଦେବ ଆସିଲେ, ସହସ୍ର ରୁଦ୍ର ଆସିଲେ, ଅପୂର୍ବ ବିପୁଳ ଶକ୍ତି ନେଇ ବଳଦେବ, ଯାହାଙ୍କୁ ଆପଣ ଦେଖୁଛନ୍ତି। ଇଏ ଟାହିଆଟା ହଲିଲା ବେଳେ ସତେ ଯେପରି ମନେ ହେଉଛି ଅନନ୍ତ ସର୍ପ ସହସ୍ର ଫଣା ବିସ୍ତାର କରି ଧୀରେ ଧୀରେ ଭକ୍ତମାନଙ୍କୁ ଆସୁଛି। ସେଇ ସହସ୍ର ଫଣା ଗ୍ରହଣ କରି ଯେତେବେଳେ ପ୍ରଥମେ ବଳଦେବଙ୍କୁ ଆହ୍ୱାନ କଲେ, ପ୍ରଭୁ ତୁମେ ଅବତରଣ କର ବଳ ଅନନ୍ତ। ଅନନ୍ତ ସେତେବେଳେ କୁଣ୍ଡଳ ଆକୃତି, ଅର୍ଥାତ୍ ସାପ ଯେ ପୁଣି କୁଣ୍ଡଳୀକୃତ ହୋଇଥିଲା, ଅନନ୍ତ ଥିଲେ। ପ୍ରଭୁଙ୍କର ଆଜ୍ଞା ମାନି ସେ ମର୍ତ୍ତ୍ୟକୁ ଓହ୍ଲେଇ ଆସୁଛନ୍ତି। ତାଙ୍କ ସାଙ୍ଗରେ ବ୍ରହ୍ମାଣ୍ଡର ବିଭିନ୍ନ ଦେଶ, ଯାହାକୁ ବର୍ଷ ବୋଲି କୁହାଯାଏ, ଶେଷଦେବ ଆସୁଛନ୍ତି, ସହସ୍ରବାହୁ ଆସୁଛନ୍ତି, ରୁଦ୍ରମାନେ ଆସୁଛନ୍ତି, କୋଟି ସୂର୍ଯ୍ୟ ପ୍ରଭ ନେଇକି ଆସିଲେ। ସେଇ ଅନନ୍ତ ବିଷ୍ଣୁଙ୍କର ଆଜି ପହଣ୍ଡି ହେଉଛି, ଯାହାଙ୍କୁ ଦନ୍ତା ମହାବଳ ବଛା ବଛା ଦଇତା ମାନେ ମଧ୍ୟ ତାଙ୍କର ଭାର ସହି ପାରୁନାହାନ୍ତି। ଥରେ ପଚାରି ଦେଖନ୍ତୁ ତ, ଆପଣମାନେ ତାଙ୍କୁ ଟାଣି ନେଇ ପାରିବେ ବଳଭଦ୍ରଙ୍କୁ? ଇଏ ବଳ ବଳଞ୍ଚ ଭଦ୍ରଞ୍ଚ, ଯିଏ ବଳ, ତାଙ୍କର ପ୍ରବଳ ବଳ ଅଛି, କିନ୍ତୁ ଭଦ୍ର। ସୁନା ପୁଅ ବେଶୀ ଗୋଳମାଳ କରନ୍ତି ନାହିଁ। ଯୋଉ କାଦମ୍ବରୀ ପାନ କଥା କହୁଥିଲେ, କାହିଁକି ଟିକେ କାଦମ୍ବରୀ ପିଏ ଦିଅନ୍ତି? ଇଏ କୃଷ୍ଣ ବହୁତ ଅସୁବିଧା କରିବ, ଇଏ ବହୁତ ଲୀଳା କରିବ, ଇଏ ନାନା କପଟ କରିବ। କାହିଁକିନା ୟାର କାର୍ଯ୍ୟ ହେଲା ସଂସାରରୁ ଦୁଃଖ ଦୁର୍ଦ୍ଦଶା ପାପକୁ ଦୂର କରିବ, ଛଳକୁ ଛଳରେ କାଟିବ, କଟୁକୁ କଟୁରେ କାଟିବ। ତେଣୁ ସେଥିପାଇଁ ଯୋଉ ଲୀଳା କରିବେ, ମୁଁ ସରଳିଆ ଲୋକ, ମୁଁ ଏତେ ନନ୍ଥନକୁ ଯାଏ ନାହିଁ। ତେଣୁ ଟିକିଏ କାଦମ୍ବରୀ, ସେ କାଦମ୍ବରୀର ଅନ୍ୟ କିଛି ନାହିଁ ଯେ ଟିକେ ବିସ୍ମରଣ କରାଇଦେ। କୃଷ୍ଣ ଯାହା କରୁଛି ମୁଁ ତାକୁ ଦେଖିବି ନାହିଁ, କିନ୍ତୁ କୃଷ୍ଣ କହିବ ଯାହା ମୁଁ ତାକୁ ପାଳନ କରିବି। କେବଳ ଯେତେବେଳେ କ୍ରୋଧ ହେଇଥିଲା, ଯମୁନା କୂଳକୁ ଯେତେବେଳେ ସେ ଯିବାକୁ ଚାହିଁଲେ, ଯମୁନା ଯେତେବେଳେ ଆସିଲା ନାହିଁ, ସେଇ ହଳରେ ସେ ଯମୁନାକୁ ପଙ୍କେଇ ଦେଇଛନ୍ତି ଏଇ ବଳଭଦ୍ର। ତେଣୁ ସେଇ ବଳରାମ ଆଜି ବଳଭଦ୍ର ରୂପରେ ଏ ନୀଳାଚଳରେ ବିଜେ କରି ପରମ ବିଷ୍ଣୁ ଭାବରେ ଆଜି ଭକ୍ତକୁ କରୁଣା ବିତରଣ କରୁଛନ୍ତି। ବଳଭଦ୍ର ପ୍ରଭୁ ତୁମେ ଆସ, ତୁମର ସେଇ ବିଷ୍ଣୁ ଶକ୍ତିରେ, ତୁମର ସେଇ ମହିମାରେ, ତୁମର ସେଇ ଭାବରେ ବଳକୁ ବିତରଣ କରି ମନ ଭିତରେ ଥିବା ଦୁର୍ବଳତା, ହିଂସା, ଦ୍ୱେଷକୁ ହରଣ କରିଦିଅ। ତୁମର ହଳ ଲଙ୍ଗଳରେ ସମସ୍ତ ପାପ ଦ୍ୱେଷକୁ କାଟି କରିଦିଅ। ଯେଭଳି ଭାବରେ ତୁମେ ଶ୍ରୀକୃଷ୍ଣଙ୍କ ପାଖରେ ରହି କେତେ କେତେ ଲୋକକୁ ତୁମେ ରାକ୍ଷସମାନଙ୍କୁ ହତ୍ୟା କରିଥିଲ। ତେଣୁ ଯେତେବେଳେ ବଳଭଦ୍ରଙ୍କୁ ରେବତୀ ରମଣ ବୋଲି କୁହାଗଲା, ବଳଭଦ୍ରଙ୍କୁ ବିବାହ କରିବା ପୂର୍ବରୁ ରେବତୀ 100 ବର୍ଷ ଆଗରୁ ଅପେକ୍ଷା କରିଥିଲେ ବଳଭଦ୍ର ସାଙ୍ଗରେ ତାଙ୍କର ବିବାହ ହେବ। ବିଷ୍ଣୁଙ୍କ ଏଇଟା ଗାର୍ଗ ସଂହିତା ଦେଇଛି। ଗାର୍ଗ ସଂହିତା ଅନୁସାରେ ବଳଭଦ୍ରଙ୍କ ଠାରୁ ରେବତୀ 100 ବର୍ଷ ବଡ, କିନ୍ତୁ ତାଙ୍କର ରୂପରେ ମୁଗ୍ଧ ହୋଇ ଯେତେବେଳେ ଇନ୍ଦ୍ର ଚାହିଁଲା ତାକୁ ବିବାହ କରିବା ପାଇଁ, ସେ ଇନ୍ଦ୍ରକୁ ଅଭିଶାପ ଦେଲେ। ଏବଂ ତାଙ୍କୁ ଶୁକ୍ର ଚାହିଁଲେ ବିବାହ କରିବାକୁ, ତାକୁ କଣା କରିବାକୁ ଅଭିଶାପ ଦେଲେ। ବୃହସ୍ପତି ଚାହିଁଲେ, ତାଙ୍କୁ କହିଦେଲେ ସ୍ତ୍ରୀ ଭାବାପନ୍ନ। ବୁଧ ଚାହିଁଲେ ରେବତୀଙ୍କୁ ବିବାହ କରିବା ପାଇଁ, କହିଲେ ତୁମ ଦିନ ସବୁ ନିଷ୍ଫଳ ହବ। କେବଳ ବଳଭଦ୍ରଙ୍କୁ ବିବାହ କଲେ। ଇନ୍ଦ୍ର ତାଙ୍କୁ ଅଭିଶାପ ଦେଲେ, ରେବତୀ ତୁମେ ଏଭଳି କରିଛ, ତେଣୁ ତୁମର କୌଣସି ସନ୍ତାନ ସନ୍ତତି ହବ ନାହିଁ। ବଳଭଦ୍ରଙ୍କ ସନ୍ତାନ ସନ୍ତତି ନାହିଁ, ଆମେ ତ ତାଙ୍କର ସନ୍ତାନ ସନ୍ତତି। ଅଶେଷ ଭକ୍ତମାନଙ୍କୁ ପ୍ରେମ ବିତରଣ କରି, ଅଶେଷ ଭକ୍ତମାନଙ୍କୁ ସନ୍ତାନ ଭାବରଣ କରି ପହଣ୍ଡି ଘେନୁଛନ୍ତି ବଳଭଦ୍ର। ତାଙ୍କ ପଛେ ପଛେ ପହଣ୍ଡିରେ ଆସୁଛି ଯୋଗ ମାୟା ସୁଭଦ୍ରା, ଯିଏ ରେବତୀ ନୁହନ୍ତି, ଯିଏ ଜଗନ୍ନାଥଙ୍କର ମଧ୍ୟ ଶକ୍ତି, ବଳଭଦ୍ରଙ୍କ ଶକ୍ତି, ପୁଣି ସେମାନଙ୍କର ଭଗିନୀ, ତାଙ୍କର ଜନନୀ। ତେଣୁ ସେଇ ତତ୍ତ୍ୱ ଭିତରେ ତ୍ରିତତ୍ତ୍ୱ ବିରାଜମାନ କରୁଛି। ପହଣ୍ଡିରେ ଆଜି ଏଇ ଚିନ୍ତା ମନରେ ଢେଉ ଭଳି ବାଜି ଆନନ୍ଦ ଉଲ୍ଲାସ ସଞ୍ଚାର କରୁଛି। ବର୍ତ୍ତମାନ ସୁଖଦେବଜୀଙ୍କୁ ମୁଁ ଦେଉଛି। ଆମର ଅହଙ୍କାର, ଆମର ମୁକାରତ୍ୱକୁ ଭାଙ୍ଗିବାକୁ ମାକୁ ଉଠଉଛନ୍ତି ବର୍ତ୍ତମାନ। ମାକୁ ଯଦି ଉଠେଇବ, ମା ଉଠେଇବ। ଜଗନ୍ନାଥକୁ ଯଦି ଧରିବ, ସେ ତୁମକୁ ଧରିବେ। ତୁମେ ଯଦି ତାଙ୍କୁ ଆକର୍ଷଣ କରିବ, ସେ ଧରା ଦେବେ। ଯଦି ତୁମେ ତାହା ନ କରିବ, ତୁମ ତରଫରୁ ଯଦି କୌଣସି କାମ ନାହିଁ, ତାହା ହେବ ନାହିଁ। ଏହା ହିଁ ଏହି ପହଣ୍ଡିର ଯାତ୍ରା। ତେଣୁ ସେଦିନ ସ୍ନାନ ପୂର୍ଣ୍ଣିମା ଦିନ ବଳଭଦ୍ର ତଳକୁ ଖସି ଆସିଲେ। ପୁଣି ନିବେଦନ କଲେ, ପ୍ରଭୁ ଅହଙ୍କାର ଦୂର କର, ପ୍ରଭୁ ନିବେଦନ ଗ୍ରହଣ କର, ଉପରକୁ ଯାଅ ପ୍ରଭୁ, ଉପରକୁ ଯାଅ। ସେ ତ ହଠିଆ ଠାକୁର ନୁହନ୍ତି, ଉଠି ଚାଲିଗଲେ। ଶାନ୍ତ ଶିଷ୍ଟ ରୂପ ସୁନ୍ଦର ଶୁକ୍ଳାମ୍ବର ଧର ବିଷ୍ଣୁ, ଯାହାଙ୍କୁ ଆପଣ ଦେଖୁଛନ୍ତି ବାହାରକୁ ଦେଖିଲା ବେଳେ ଶାନ୍ତ, ସେ କଣ ଶାନ୍ତ? ସେ ପରମ ଶାନ୍ତ। ଯାହାଙ୍କୁ আমাকে যে করে আশ, আমি তার কর সর্বনাশ, তারপরে যে সেবে আমায়, আমি তার দাসের দাস। ଚୈତନ୍ୟ ମହାପ୍ରଭୁଙ୍କ ଭାବକୁ କୁହାଯାଇଥିଲା, ଯେତେବେଳେ ପ୍ରଭୁ ଏଇଭଳି ଭାବରେ ଅନନ୍ତ ରୂପରେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଭାବରେ ସୁଦୂର ନୀଳ ଆକାଶରେ ଶୂନ୍ୟ ରୂପରେ ନୀଳ ରଙ୍ଗରେ ବିଜେ କରୁଛନ୍ତି, ତାଙ୍କର ବ୍ୟକ୍ତ ପ୍ରତିମା ସେଇ ବଳଭଦ୍ର ଶୁକ୍ଳ ଭାବରେ, ଏବଂ ମଝିରେ ଯେ ଯୋଗମାୟା ସ୍ୱର୍ଣ୍ଣ ସେତୁ, ସେ ହଳଦୀ ବର୍ଣ୍ଣୀ ସୁଭଦ୍ରା ହଳଦୀ ମୁହି, ଡାକିଦିଅ ସେଇ ହଳଦୀ ମୁହିକି, ସେଇ ହଳଦୀ ମୁଖୀ ବରବର୍ଣ୍ଣିନୀ। ବରବର୍ଣ୍ଣିନୀ ଶବ୍ଦର ଅର୍ଥ ହେଲା ସେଇ ନାରୀ ଯିଏ ଶୀତ କାଳରେ ଉଷ୍ମତା ଦିଅନ୍ତି, ବର୍ଷା କାଳରେ ଉଷ୍ମତା ଏବଂ ଶୀତଳତା ଦିଅନ୍ତି, ଏବଂ ଗ୍ରୀଷ୍ମରେ ଶୀତଳତା ଦିଅନ୍ତି। ତେଣୁ ବରବର୍ଣ୍ଣିନୀ ସେଇ ସମସ୍ତ ସୌନ୍ଦର୍ଯ୍ୟର ସମସ୍ତ ମହିମାର ଦୂରରେ ସେ ଅନନ୍ତ ସ୍ୱରୂପିଣୀ ସେଇ ନାରୀ ସର୍ବଚୈତନ୍ୟ ସୁଭଦ୍ରା। ତେଣୁ ତାଙ୍କର ସାରଥୀ ଭାବରେ ଅର୍ଜୁନ ନାମ କିଏ ଦେଲା, କେତେବେଳେ ଦେଲା, କାହିଁକି ଦେଲା? ସୁଭଦ୍ରାଙ୍କ ସାରଥୀ ଅର୍ଜୁନ ହେଇପାରିବେ ନାହିଁ। ଇଏ ସେଇ ଅର୍ଜୁନଙ୍କ ସାରଥୀ ସୁଭଦ୍ରା ନୁହେଁ, ଇଏ ପରମ ଯୋଗ ମାୟା, ପରମ ଚୈତନ୍ୟ ରୂପିଣୀ ଲକ୍ଷ୍ମୀ ଏବଂ ପାର୍ବତୀ ଉଭୟଙ୍କର ସମନ୍ୱୟ ରୂପ। ତେଣୁ ସେଇ ଭାବରେ ପ୍ରକଟ କରି ଆଗରେ ବଳଭଦ୍ରଙ୍କୁ ପଠେଇ ଯୋଗବାଗ ନେଇ ଆସୁଛନ୍ତି ଜଗନ୍ନାଥ। କଳା କାହ୍ନୁ ଚକା ପରମ ବ୍ରହ୍ମ ପହଣ୍ଡି କରି ଜଗନ୍ନାଥ ଆସୁଛନ୍ତି।